ସାନମା।
ହଁ ବାବା।
ସାନମା, ଆଜି ତମେ ବହୁତ ଖୁସି ଜଣା ପଡୁଛ। ଏତେ ଦିନ ପରେ ତମ ମୁହଁରେ ହସ ଦେଖି ମତେ ଲାଗୁଛି ନିଶ୍ଚୟ ଗୋଟେ ବଡ଼ ଖୁସି ଖବର ଅଛି।
ଆରେ ବାପା, ବହୁତ ଖୁସି ମୁଁ ଆଜି। ଆଉ ସେ ଖୁସି ଖବରଟା ତୁ ଶୁଣିଲେ ତୁ ବି ଖୁସିରେ ପାଗଳ ହେଇଯିବୁ।
ମତେ କହିବନି?
ଆଉ ନ କହିଲେ ତୁ ଖୁସି ହବୁ କେମିତି? ଶୁଣ, ସେ ଖୁସି ଖବରଟା ହେଲା ତୋ ଶିବା ଭାଇର ସ୍ତ୍ରୀ।
ସାନମା, ଏ କିଛି ଦିନ ପାଇଁ ମୁଁ ବାହାରକୁ ଚାଲିଗଲି ବୋଲି ମୋ ଆବସେନ୍ସରେ ଶିବା ଭାଇର ବାହାଘର ହେଇଗଲା, ଅଥଚ ମୁଁ ଜାଣିପାରିଲିନି। ଆରେ ବାହାଘର ମୋର ଫାଇନାଲ ହେଇଥିଲା, ତାର ନୁହଁ। ତ ମତେ ମିଛ କହୁଛ ସାନମା।
ଠିକ ଅଛି, ମୋ ବୋହୂକୁ ଏଠିକି ପଠେଇ ଦଉଛି। ତାକୁ ଦେଖି ସାରିବା ପରେ ବଳେ ବୁଝିଯିବ ନାହିଁ ସାନମା ଠିକ କହୁଛି ନା ଭୁଲ କହୁଛି।
ଏ ଭଗବାନ, ଯାଉ ମୋ ପୂର୍ବରୁ ଶିବା ଭାଇର ବାହାଘରଟା ହେଇଗଲା। ଡ୍ୟାଡଙ୍କ ଜିଦ୍ ପାଇଁ ମୁଁ ସିନା ବାହା ହେବାକୁ ହଁ ମାରିଥିଲି, କିନ୍ତୁ ଘରେ ବଡ଼ ଭାଇ ଥାଉ ଥାଉ ନାଇଁ, ମୋ ବିବେକ ମୋତେ ବାଧା ଦେଉଥିଲା। ଏନିୱେଜ୍, ହଜାରେ ଝିଅ ଶିବା ଭାଇକୁ ମନା କରିସାରିଲା ପରେ କିଏ ସେ ଝିଅ ଯିଏ ଜାଣିଶୁଣି କଣ୍ଟା ରାସ୍ତାରେ ପାଦ ଦେଲା?
ମୁଁ, ତାରା।
ତାରା।
ବୁଝିବା ପାଇଁ ମନ ତୁମର ନଥିଲେ ତ ଜଣେ କେହି, ତମେ ଆସିଲ, ହୃଦୟ ଦେଲ, ମିଠା ମିଠା କଥା କହି। ତମେ ମୋର ବଞ୍ଚିବାର ନୂଆ ଆଶା, ତମ ବିନା ଏ କାହାଣୀ ଲାଗେ ଝାପ୍ସା, ତମ ପାଖେ ସବୁ ଗପ ସରେ।
ସେଇ ଆଖି, ଚଉ ଆଖିର ଚୋରା ଚାହାଣୀ ଦିନେ ମୋ ମନ କିଣି ନେଇଥିଲା। ସେଇ ମୁହଁ, ଯୋଉ ମୋର ମିଠା ମିଠା କଥା ମୋତେ ପାଗଳ କରିଦେଇଥିଲା। ସେଇ ଓଠ, ଯୋଉ ଓଠର ଖିଲି ଖିଲି ହସ ମୋତେ ଭଲ ପାଇବା ପାଇଁ ବାଧ୍ୟ କରିଥିଲା। ଆଜି ସେଇ ମୁହଁ, ସେଇ ଓଠ, ସେଇ ଆଖି ସବୁ ତ ଠିକ ଅଛି, ହେଲେ ମୋ ତାରା ମୋ ପାଇଁ ବଦଳିଗଲା କେମିତି?
କିଛି ବଦଳିନି ଓ। କିଛି ବଦଳିନି, କେବଳ ବଦଳି ଯାଇଛି ମୋ ରଙ୍ଗ, ବଦଳି ଯାଇଛି ମୋ ମଥାର ସିନ୍ଦୁର। ଦେଖ, ଭଲ ଭାବରେ ମତେ ଦେଖ।
ଯେତେ ଦେଖିଲେ ବି ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ଯୋଉ ତାରା ସାତ ଜନ୍ମକୁ ସାଥୀ ହେବା ପାଇଁ କଥା ଦେଇଥିଲା, ଆଜି ସେଇ ତାରା ମତେ ଅଧା ବାଟରୁ ପର କରିଦେଲା। କେମିତି? କାହିଁକି?
କେବଳ ଦି ପରିବାରର ମଙ୍ଗଳ ପାଇଁ। ତୁମ ତାରା ଆଜି ସଂସାର ଯାକର ସବୁ ବିଷକୁ ସେ ପିଇ ଯାଇଛି। ବଞ୍ଚି ପାରୁଛି ନା ସେ ମରି ପାରୁଛି, ଏହା ଛଡ଼ା ମୁଁ ତମକୁ ଆଉ କିଛି କହିପାରିବି
ନାଇଁ ତାରା, ତମକୁ କହିବାକୁ ହବ, କାହିଁକି ମୋ ସାଙ୍ଗରେ ଭଲ ପାଇବାର ଛଳନା କରୁଥିଲ? କାହିଁକି ଚୋରାବାଲିରେ ଘର କରିବାର ସ୍ୱପ୍ନ ଦେଖାଉଥିଲ? ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଥରେ ଓମ୍ କଥା ଚିନ୍ତା କରିପାରିଲନି? ମାରିଦେଲ ତାକୁ। ଆରେ ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? କିଛି ତ କୁହ।
କଣ କହିବି, କଣ କହିବି ମୁଁ? ନିଜ ଠିକଣା ଯେତେବେଳେ ନିଜେ ଖୋଜି ପାଉନି, କହିବି କଣ? ବୁଝେଇବି କେମିତି? କେବଳ ଏତିକି କହିବି, ମୁଁ ଯାହା କରିଛି ଠିକ କରିଛି।
କୋଉଟା ଠିକ? କୋଉଟା ଠିକ ତାରା? ମତେ ଭଲ ପାଇ ଭୁଲି ଯିବାଟା ଠିକ? ମୋ ସ୍ତ୍ରୀ ହବା ଆଗରୁ ମୋ ଭାଉଜ ହବାଟା ଠିକ? ମତେ ଭାଇ ଆସୁ ଆସୁ ମୋ ଭାଇକୁ ବାହା ହେଇଯିବାଟା ଠିକ? ଯଦି ଏଇଟାକୁ ତମେ ଠିକ ବୋଲି କହୁଥାଅ, ତାହେଲେ ମୁଁ କହିବି ତମକୁ ଭଲ ପାଇବାଟା ମୋର ଗୋଟେ ବିରାଟ ବଡ଼ ଭୁଲ। ତମ ଆଖିରେ ଆଖି ମିଶେଇବାଟା ତାଠୁ ବଡ଼ ଭୁଲ।
ସଫଳତାକୁ ନିଜର କରିବାଟା ସବୁଠୁ ବଡ଼।
ମତେ ବିଶ୍ୱାସ କର। ମୁଁ ଏମିତି ଗୋଟିଏ ନଈ, ସାଗରକୁ ଛୁଇଁବା ଆଗରୁ ସାଗର ମୋ ପାଇଁ ଶୁଖି ଯାଇଛି। ମୁଁ ଏମିତି ଗୋଟିଏ କଇଁ, ତାରାକୁ ଦେଖିବା ଆଗରୁ ବାଦଲ ତାକୁ ଢାଙ୍କି ଦେଇଛି। ମୁଁ ଏମିତି ଗୋଟିଏ ଛାଇ, ମୋ ବାଟ ହେଇ ଆସିବା ଆଗରୁ ଖରାଟା ମୋ ପାଇଁ ବୁଲି ଯାଇଛି। ତମେ କୁହ, ଏଠି ଦୋଷ ମୁଁ କାହାକୁ ଦେବି? କଇକି, ନଈକି ନା ଛାଇକି? କାହାକୁ ଦେବି ଦୋଷ? କାହାକୁ ଦେବି ମୁଁ? ନା, ଦୋଷ ଦେବି ମୋ ଭାଗ୍ୟକୁ, ମୋ ଭାଗ୍ୟକୁ ଦୋଷ ଦେବି ମୁଁ। ମୁଁ ତମକୁ ହାତ ଯୋଡୁଛି ଓ, ଦୟାକରି ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ସବୁ ପ୍ରେମିକାମାନେ ବାହା ହେଇସାରିଲା ପରେ ତାଙ୍କ ପ୍ରେମିକମାନଙ୍କୁ ଠିକ୍ ଏଇ କଥା କହିଥାନ୍ତି, ହେଲେ ସେମାନେ ବୁଝିପାରନ୍ତିନି। ପ୍ରେମିକା ମଥାରେ ଅନ୍ୟ କାହାର ସିନ୍ଦୁର ଦେଖିଲେ ପ୍ରେମିକ ଛାତି ଭିତରୁ କଲିଜାଟା ଖସି ପଡ଼େ ବୋଲି। ହେ ତାରା, ତମ ମଥାରେ ମୋ ଭାଇର ସିନ୍ଦୁର, ଗୋଟେ ଛାତ ତଳେ ତମେ ମୋ ପ୍ରେମିକାରୁ ବଡ଼ ପାଉଛ, ମୁଁ ତମ ପ୍ରେମିକରୁ ସାନ ଦିଅର। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଅତୀତ ଏଇ କଥା ଆମକୁ ମନେ ପକେଇଦବ। ତମେ ଧୈର୍ଯ୍ୟ ଧରିପାରିବ ତ?
ପାରିବିନି, ପାରିବିନି ମୁଁ। ସେଇଥିପାଇଁ ମୁଁ ଚିନ୍ତା କରିଛି ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଛି।
ନାଇଁ ତାରା, ତମେ କାହିଁକି ଘର ଛାଡ଼ିଯିବ? କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିବ। ସ୍ୱାମୀ ସୁଖ ପାଇଁ ସଂସାର କରିବ। ତମ ସୁଖ ଦେଖିକି ଏ ଦୁନିଆରେ କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ସବୁଠୁ ବେଶୀ ଖୁସି ହେବି ମୁଁ, ତମ ପ୍ରେମିକ ଓମ୍ ପ୍ରକାଶ ଛୋଟରାୟ। କାହିଁକି ନା ଯିଏ ଯାହାକୁ ଯେତେ ଅଧିକ ଭଲ ପାଏ, ସେ ତାର ସେତେ ଅଧିକ ଖୁସି ଚାହେଁ।
ସେମିତି କୁହ ନା, ବରଂ ତମେ ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ। ତମର ସେ ଆଖିର ଲୁହରେ ଯେମିତି ମୋ ସୁଖ ଟିକେ ଧୋଇ ହେଇ।
ନାଇଁ ତାରା, ପ୍ରେମର ପ୍ରତିଦାନ ଅଭିଶାପ ନୁହଁ, ବରଂ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଖୁସିରେ ରୁହ।
ଶୁଣ, ଆମର ଏ ମିଛିମିଛିକା ବୋହୂ ଚୋରି ଖେଳ ସରିଯିବା ପରେ ତମ ସ୍ମୃତିଟା ତମ କଥା ମତେ ବେଶୀ ମନେ ପକେଇ ଦଉଛି। ନିଅ ତମ ସ୍ମୃତି କି ତମେ ଫେରେଇ ନିଅ।
ବୁଝିବା ପାଇଁ ମନକୁ ମୋର ନଥିଲେ ତ ଜଣେ କେହି, ତମେ ଆସିଲ ହୃଦୟ ଦେଲ ମିଠା ମିଠା କଥା କହି।
ବେରଙ୍ଗ ଥିଲା ଏଇ ଫଗୁଣ, ଧରିଦେଲ ରଙ୍ଗ କେତେ, ସେ ରଙ୍ଗ ନେଇ ହେଲା ରଙ୍ଗେଇ ଏ ଆଖିର ସ୍ୱପ୍ନ ଯେତେ।
ତମେ ମୋର ବଞ୍ଚିବାର ନୂଆ ଆଶା, ତମ ବିନା ଏ କାହାଣୀ ଲାଗେ ଝାପ୍ସା, ତମ ପାଖେ ସବୁ ଗପ ସରେ।
ତମ।
ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଛାଡ଼ିଦେଲେ ଏ ଦୁନିଆରେ କ'ଣ ଅନ୍ୟ କିଛି ସମ୍ପର୍କ ନାହିଁ? ତମ ବଡ଼ ଭାଇଙ୍କ ହାତରୁ ମୁଁ ସିନ୍ଦୁର ପିନ୍ଧି ସାରିଛି। ଏ ଓମ୍, ଏ ଦୁନିଆରେ ସବୁ ପ୍ରେମ ସଫଳ ହୁଏ ନା କି ସବୁ ପ୍ରେମିକା ମାନେ ଏଠି ସ୍ତ୍ରୀ ହବାର ସୌଭାଗ୍ୟ ପାଆନ୍ତିନି। ନାରୀ ପରା ଜନନୀ, ଭଗିନୀ, ଜାୟା ରୂପରେ ପୂଜା ପାଏ। ମୋ ଭିତରେ ତ ମୋ ପ୍ରେମିକା ତାରାଟା ମରିଯିବା ପରେ ତମେ କ'ଣ ମତେ ଭାଉଜ ରୂପରେ ଦେଖିପାରିବନି? ବଡ଼ ଭାଉଜ କ'ଣ ମା ହେଇପାରିବନି? ଓ ଡାକ, ଥରେ ମତେ ଭାଉଜ ବୋଲି ଡାକ।
ତାରା।
ହେ ଓମ୍, ଥରେ ଭାଉଜ ବୋଲି ଡାକି ମୋ କୋଳକୁ ଆସ। ଡାକ, ଥରେ ମତେ ଭାଉଜ ବୋଲି ଡାକ। ଏ ତମକୁ ତମ ପ୍ରେମର ନିୟମ।
ବିଶ୍ୱାସରେ ଯେବେ ମିଶିଯାଏ ବିଷ, ଜୀବନଟା ଲାଗେ ଜହର। ସମ୍ପର୍କର ମାନେ ଯାଏ ରେ ବଦଳି, ନିଜ ଲୋକ ହୁଏ ପର। ସମୟଟା ଖେଳେ ଏମିତିକା ଖେଳ, ସପନଟା ଦିଶେ ଲୁହ ଛଳ ଛଳ। କାହାକୁ କରିବା ବିଶ୍ୱାସ?